Hello my dears, welcome, welcome, welcome my Rina's Happy ଲାଇଫ୍କୁ। ବହୁତ ବହୁତ ଆପଣଙ୍କୁ ସ୍ୱାଗତ କରୁଛି। Thank you, thank you, thank you. Welcome, welcome, welcome my Rina's Happy ଲାଇଫ୍କୁ। ଆପଣମାନେ ମୋତେ ଏତେ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ମୋର ଏଇ ଚ୍ୟାନେଲ୍ ହେଲା ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ଶକ୍ତି ର ଚ୍ୟାନେଲ୍। ମା ଆମେ ଆକର୍ଷଣ ଶକ୍ତି ମାଧ୍ୟମରେ କେମିତି ଆମେ ମ୍ୟାନିଫେଷ୍ଟ କରିପାରିବା, କେମିତି ଆମେ ଶରୀରକୁ ସୁସ୍ଥ କରିପାରିବା, କେମିତି ଆମର ଟଙ୍କା ଆକର୍ଷଣ କରିପାରିବା। ଟଙ୍କା ଆମ ପାଖରେ ନାହିଁ, ରୋଜଗାର ନାହିଁ, ରୋଜଗାର ବି କରିପାରିବା, ଟଙ୍କା ବି ଆକର୍ଷଣ କରିପାରିବା, ପ୍ରେମ ବି ଆକର୍ଷଣ କରିପାରିବା, ଆଉ ସମସ୍ତଙ୍କ ସହିତ ସମ୍ପର୍କ ବି ମଧୁର କରିପାରିବା। ବହୁତ ବଡ଼ ବଡ଼ ସକ୍ସେସ୍ ଷ୍ଟୋରି ମୋର ଆସୁଛି, ବହୁତ ବଡ଼ ବଡ଼ ସକ୍ସେସ୍ ଷ୍ଟୋରି, ଯେଉଁଟାକି ବି ମୁଁ ସବୁଆଡ଼େ ପବ୍ଲିକ୍ କରିପାରିବିନି। ସବୁ ଏରିଆରୁ କଭର୍ ହେଉଛି ମୋର ସକ୍ସେସ୍ ଷ୍ଟୋରି। ଆକର୍ଷଣ ଶକ୍ତି ଆମେ ଆରମ୍ଭ କରିବା ପ୍ରଥମେ ଧନ୍ୟବାଦରୁ, କୃତଜ୍ଞତାରୁ। ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଆକର୍ଷଣ ଶକ୍ତି ନିୟମ ବିଷୟରେ କହିବାକୁ ଆସିଛି, କେମିତି ଆମେ ଆମ ନିଶ୍ୱାସ ମାଧ୍ୟମରେ ଆକର୍ଷଣ ଶକ୍ତିକୁ ଆମେ ବ୍ୟବହାର କରିପାରିବା ଆଉ ମ୍ୟାନିଫେଷ୍ଟ କରିପାରିବା ବା ଆମ ଇଚ୍ଛା ପୂରଣ କରିପାରିବା। ଏଇ ଯେଉଁ ସ୍ୱର ବିଜ୍ଞାନ ମାଧ୍ୟମରେ, ସ୍ୱର ବିଜ୍ଞାନ ମାନେ ଆମ ନିଶ୍ୱାସର ବିଜ୍ଞାନ, ସ୍ୱର ବିଜ୍ଞାନ ମାନେ ଆମ ନିଶ୍ୱାସର ବିଜ୍ଞାନ। ଏହା ପାର୍ବତୀଙ୍କୁ ଆମ ଶିବ ବାବା ବା ମହାଦେବ, ଆମ ଭଗବାନ ମହାଦେବ ପାର୍ବତୀଙ୍କୁ ସବୁ ଜ୍ଞାନ ଦେଇଥିଲେ, ସ୍ୱର ବିଜ୍ଞାନ। ସେଇ ସ୍ୱର ବିଜ୍ଞାନରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଆସିଛି କେମିତି। ଦେଖନ୍ତୁ, ଗୋଟେ ଆପଣ ଏମିତି ଗୋଟେ ଆଗ ଦୀପ ଜାଳିବେ। ଦୀପଟା କାହିଁକି ଦରକାର, କାହିଁକି ନିହାତି ଦୀପ ଜାଳିବା ଦରକାର, ଏଇ ଦୀପ ଜାଳିବା କାହିଁକି ନିହାତି ଦରକାର, ମୁଁ ସେ ବିଷୟରେ ପୁରା ଡିଟେଲ୍ କହିବି। ଦୀପ ଗୋଟେ ଦରକାର, ଆଉ ଦୁଇଟି ମିରର ଦରକାର, ଦୁଇଟି ମିରର ଦରକାର, ଆମର ଦୁଇଟି ମିରର ଦରକାର, ଦୁଇଟି ମିରର ନିହାତି ଦରକାର। ଆଗ ପ୍ରଥମେ ଆମେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ଗଛ ଲଗେଇବା ପୂର୍ବରୁ ଆମେ ଯେଉଁ ଏବେ ଶୀତ ଦିନ ଆସୁଛି, ଆମେ ସବୁ ଗଛ ଲଗାଉଛୁ। ଗଛ ଲଗେଇବା ପୂର୍ବରୁ ଆମେ କ'ଣ କରୁଛୁ? ମାଟିରେ ଯେଉଁ ଅନାବନା ଗଛ ଅଛି ତାକୁ ଉପାଡ଼ିକି ଫୋପାଡ଼ୁଛୁ, ଆଉ ଯଦି ପୋକ ଫୋକ ଅଛି ତାକୁ ଟିକେ ଖରାରେ ଦେଉଛୁ, କି ଖତ ଯଦି ମାନେ ମାଟିଟା ଭଲ ନାହିଁ ତାହେଲେ ଟିକେ ଖତ ଫତ ଗୋଳେଇକି ଖରାରେ ଦେଇକି ମାଟିଟାକୁ ଆଗ କୁଣ୍ଡରେ ମାଟିଟାକୁ ଭଲ ମାଟି ତିଆରି କରୁଛୁ। ତାପରେ ଗୋଟେ ଗେଣ୍ଡୁ ଗଛ ଲଗାଉଛୁ କି ଗୋଟେ ଡାଲିଆ ଗଛ ଲଗାଉଛୁ କି ସେବତୀ ଗଛ ଲଗାଉଛୁ, ସେ ତାପରେ ସେ ଗଛ ବହୁତ ଭଲ ହେଉଛି, ଭଲ ବଢ଼ୁଛି। ସେମିତି ଯେକୌଣସି ଆପଣ ଲ ଅଫ୍ ଆଟ୍ରାକ୍ସନ୍ର ନିୟମ କରୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣମାନେ ବେଶୀ ଶିଖିବାକୁ ଚାହୁଁଛନ୍ତି ମୋ ଗ୍ରୁପକୁ ଯାଆନ୍ତୁ, ମୋର କ୍ଲାସ୍ କରନ୍ତୁ, ମୋ ସହିତ କ୍ଲାସ୍ କରନ୍ତୁ, ଆପଣ ବେଶୀ ବୁଝିପାରିବେ। ଦେଖନ୍ତୁ, ଆମେ ଗୋଟେ 5000 10,000 ଟଙ୍କାର ଶାଢ଼ୀ କିଣିକି ଆମେ ମ୍ୟାକ୍ସିମମ୍ 2-4 ଥର କି 5 ଥର ପିନ୍ଧୁଛୁ, ତାପରେ ଭାଙ୍ଗି ଭୁଙ୍ଗିକି ତାକୁ ଥୋଇ ଦେଉଛୁ ଗଡ଼ରେଜରେ, ସେ ସେମିତି ଗମ ହେଉଛି ଥୁଆ ହେଇ ହେଇକି। କିନ୍ତୁ ଇଏ ଗୋଟେ ଆଧ୍ୟାତ୍ମିକ ପାଠ, ଇଏ ଗୋଟେ ଏତେ ସୁନ୍ଦର ପାଠ, ମୁଁ ବି ବିଲିଭ୍ କରିପାରୁନଥିଲି ଯେ ମୁଁ ଏବେ ମାନେ ମୁଁ ତ ନିଜେ ସଫଳ ପାଇବା ସହ ସହ ମୋର ଯେଉଁମାନେ ଏତେ ଷ୍ଟୁଡେଣ୍ଟସ୍ ଆପଣମାନେ ଦେଖୁଛନ୍ତି କେମିତି ରାତିକା ରାତି ଏତେ ଷ୍ଟୁଡେଣ୍ଟସ୍ ମୋର ବଢ଼ୁଛନ୍ତି, ସେମାନେ ବି ବହୁତ ସଫଳ ପାଉଛନ୍ତି। ଆଉ ମୋର ଗୋଟେ ସାଙ୍ଗର ସବୁ ମ୍ୟାନିଫେଷ୍ଟ ହେଇଛି। ସିଏ 2 ବର୍ଷ 2022ରେ ସେ ମୋର ବମ୍ବେରୁ ଆସିଥିଲା, ଆଉ ଜଣେ ବି ବାଙ୍ଗାଲୋରରୁ ମୋର ଯେଉଁ ହାପିନେସ୍ ସେଣ୍ଟରରେ କରିଥିଲି, ବମ୍ବେରୁ ଗୋଟେ ଝିଅ ଆସିଥିଲା, ବାଙ୍ଗାଲୋରରୁ ଗୋଟେ ଝିଅ ଆସିଥିଲା ମୋତେ ଦେଖା କରିବାକୁ। ସେ 2022ରେ ଯାହା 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 ସ୍କ୍ରିପ୍ଟିଂ ଆଉ ଗୋଲ୍ସ ଲେଖିଥିଲେ ତାହା ତାହା ସବୁ ପୂରଣ ହେଇଛି, ସବୁ ଆପଣ ବିଶ୍ୱାସ କରନ୍ତୁ, ଯାହା ସେମାନେ ସ୍କ୍ରିପ୍ଟିଂ କରିଛନ୍ତି, ତାଙ୍କ ନାଁ ଏଠି କହିପାରିବିନି। ବାଙ୍ଗାଲୋରରୁ ମୋର ଗୋଟେ ଝିଅ ଆସିଥିଲା ଆଉ ବମ୍ବେରୁ ବି ଗୋଟେ ଝିଅ ଆସିଥିଲା। ସେ 2022ରୁ ମୋର ଷ୍ଟୁଡେଣ୍ଟସ୍, ସେ ଯାହା ଯାହା ସ୍କ୍ରିପ୍ଟିଂ କରିଥିଲେ ତାର ସବୁ କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ସେ ଖୁସି ହେଇକି ମୋ ହାପିନେସ୍ ସେଣ୍ଟର ଇନାଗୁରେସନ୍ ଦିନ 24 ତାରିଖ ଦିନ ସେମାନେ ଆସିଥିଲେ। ଆପଣମାନଙ୍କୁ ମୁଁ ସେଇଟା ହିଁ କହିବାକୁ ଆସିଛି, ଆପଣମାନେ ଯେଉଁ ବ୍ୟସ୍ତ ହେଉଛନ୍ତି କେମିତି ଶୀଘ୍ର ଶୀଘ୍ର ମାସେ 2 ମାସ ଭିତରେ ଆମର ମ୍ୟାନିଫେଷ୍ଟେସନ୍ ହେଇଯିବ, ସାଙ୍ଗେ ସାଙ୍ଗେ କେମିତି ଆମେ ରେଜଲ୍ଟ ପାଇବା, ସେମିତି ମା ହୁଏ ନାହିଁ। ଟିକେ ଆମକୁ ସମୟ ଦେବାକୁ ପଡ଼ିବ। ଆପଣ ଗୋଟେ ଗଛଟା ଲଗେଇବେ ମାନେ ଅପେକ୍ଷା କରିବାକୁ ପଡ଼ିବ, ସେ ବଡ଼ ହେବ, ତାପରେ ଫୁଲ ଦେବ, ଫଳ ଦେବ, ସମୟ ଲାଗିବ। ସେଥିପାଇଁ ଇଏ ରାତିକା ରାତି ଯଦି ହେଇଯାଇଥାନ୍ତା ତାହେଲେ ଭଗବାନ ବି 18 ଦିନ ଧରିକିରି ମହାଭାରତ କରିନଥାନ୍ତେ, ଗୋଟେ ରାତିରେ ସବୁ ସାରି ଦେଇଥାନ୍ତେ।
ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆପଣ ଭାବିବେ ଯେ ଗୁରୁମା ଯେଉଁ ତାଙ୍କ କ୍ଲାସ୍ରେ ପେମେଣ୍ଟ କ୍ଲାସ୍ କରୁଛନ୍ତି, ସେଥିପାଇଁ ଆଡ଼ଭର୍ଟାଇଜମେଣ୍ଟ। ନୋ, ନୋ, ଆପଣ ମୋ ଭିଡ଼ିଓ ଦେଖିକି ବି ପ୍ରାକ୍ଟିସ୍ କରନ୍ତୁ, ଭିଡ଼ିଓ ଦେଖିକି ବି ପ୍ରାକ୍ଟିସ୍ କରନ୍ତୁ। ମୋ ଜ୍ଞାନ ଆପଣ ଯଦି ମୋତେ ପେମେଣ୍ଟ କରିକି ବି ମୋର 3 ମାସ 4 ମାସ ମୋର କ୍ଲାସ୍ କଲେ, ଆପଣଙ୍କର ଏଇଟା ମାନେ ରହିବ, ଜେନେରେସନ୍ ପାଇଁ ଆପଣ ଡେଭଲପ୍ ହେବ। ମାନେ ଆପଣ ଶିଖିଲେ ଆପଣଙ୍କ ପିଲାମାନେ ଶିଖିବେ, ଆପଣଙ୍କର ନାତି ନାତୁଣୀମାନେ ଶିଖିବେ, ଆପଣଙ୍କର ଘର ଔରା ପବିତ୍ର ହେବ। ଆପଣଙ୍କର ଔରା ଯେତେବେଳେ ସକାରାତ୍ମକ ଔରା କ୍ରିଏଟ୍ ହେବ, ଆପଣ ଖାଲି ଭଲ ହେବେନି, ଆପଣଙ୍କର ଘର, ପରିବାର, ବନ୍ଧୁ ବାନ୍ଧବ, ଆପଣଙ୍କ ସାହି ପଡ଼ିଶା ସମସ୍ତେ ସକାରାତ୍ମକ ଏନର୍ଜି ଭିତରକୁ ପଳେଇ ଆସିବେ। ସେଇଟା ମୁଁ ଏବେ ଫିଲ୍ କରୁଛି। ମୋ ସହିତ ଯେଉଁମାନେ କନେକ୍ଟ ହେଉଛନ୍ତି, ସେମାନେ ବି ବହୁତ ସକ୍ସେସ୍ ପାଉଛନ୍ତି, ବହୁତ ସଫଳ ପାଉଛନ୍ତି। ସେଥିପାଇଁ ମାଆମାନଙ୍କୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆଉ ଏଇ ଜ୍ଞାନ ବି ମୋ ପାଖରୁ ନିଅନ୍ତୁ, ମୁଁ ଚାହୁଁଛି। ଆଉ ଯେହେତୁ ମୁଁ 3000 କୋଟି ଟଙ୍କାର, 3000 କୋଟି ଟଙ୍କାର ସମ୍ପତ୍ତିକୁ ମୁଁ ଆପଣମାନଙ୍କ ପାଇଁ କାମରେ ଲଗାଉଛି, ମେସିନ୍ଟା ଚଲାଉଛି, ସେଥିପାଇଁ ତ ମୋର ଭ୍ୟାଲ୍ୟୁ ଅଛି। ମୁଁ କିଛି ଭ୍ୟାଲ୍ୟୁ ନେବି, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ମୁଁ ବହୁତ କମ୍ ନେଉଛି ଆପଣମାନଙ୍କ ପାଖରୁ, ବହୁତ କମ୍ ନେଉଛି, କିନ୍ତୁ ତା ବଦଳରେ ମୁଁ ବହୁତ ବଡ଼ ବଡ଼ ଜ୍ଞାନ ଆପଣମାନଙ୍କୁ ଦେଉଛି। ବିଶ୍ୱାସ କରନ୍ତୁ, ବହୁତ ବଡ଼ ବଡ଼ ମ୍ୟାନିଫେଷ୍ଟେସନ୍ ସବୁ ହେଇଛି ମୋ ସାଙ୍ଗମାନଙ୍କର, ମୋ ପିଲାମାନଙ୍କର, ମୋ ଯେଉଁ ଗ୍ରୁପ୍ର ଝିଅମାନଙ୍କର। ଆଜି ଭିଡ଼ିଓଟା ଟିକେ ଲମ୍ବା ହେବ, କିନ୍ତୁ ମନ ଦେଇକି ଶୁଣନ୍ତୁ କେମିତି ଆମେ ଗୋଟେ ଦୀପ ଆଉ କେମିତି ଆମେ ଦୁଇଟା ମିରର ମାଧ୍ୟମରେ ଆମର ମ୍ୟାନିଫେଷ୍ଟେସନ୍ କରିପାରିବା। ଦୁଇଟା ମିରର ମାଧ୍ୟମରେ ଆମେ ମ୍ୟାନିଫେଷ୍ଟେସନ୍ କରିପାରିବା। ଆରାମସେ ଆମେ ଗୋଟେ ଜାଗାରେ ବସିବା, ମନ ଦେଇକି ଶୁଣନ୍ତୁ। ଯେମିତି ଗୋଟେ ମାନେ ଜମିରେ ଧାନ ବୁଣିବା ଆଗରୁ ଜମିଟାକୁ ଆମେ ସବୁ ବାଛିକି ଭଲ କରୁ, କି ଫୁଲ ଗଛ ଲଗେଇବା ପୂର୍ବରୁ ଯେମିତି ଗୋଟେ କୁଣ୍ଡଟାକୁ ଠିକ୍ କରୁ, ସେମିତି ଆପଣ କ'ଣ କରିବେ? ଆଗ କ'ଣ କରିବେ ନା ଟିକେ ବସିବେ, ଆରାମସେ ବସିବେ, ଆରାମସେ ବସିବେ। ବ୍ରିଦିଂ ଏକ୍ସରସାଇଜ 5 ଥର ଖଣ୍ଡେ କରିବେ, ପୁରା ଡିପ୍ ବ୍ରିଥ୍ ନେବେ, ହୋଲ୍ଡ କରିବେ, ତାପରେ ଛାଡ଼ିବେ। ତାପରେ କ'ଣ କରିବେ ନା ଦେଖିବେ ଆପଣଙ୍କର ନିଶ୍ୱାସ। ମୁଁ ଯେଉଁ ଯେଉଁ ପ୍ରୋସେସ୍ କହୁଛି, ପୁରା amazing, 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 wonderful process କହୁଛି। ଆପଣ କଲେ ନିଶ୍ଚୟ ମ୍ୟାନିଫେଷ୍ଟ ହେବ। ତାପରେ କ'ଣ କରିବେ ନା 5ରୁ 10 ଥର ବ୍ରିଦିଂ ଏକ୍ସରସାଇଜ କଲେ ଦେଖିବେ ଆପଣଙ୍କର ନିଶ୍ୱାସ କେଉଁ ପଟେ ଆସୁଛି, କେଉଁ ପଟେ ଯାଉଛି। ଏଇଟା ହେଲା ଚନ୍ଦ୍ର ନାଡ଼ି, ଏଇଟା ହେଲା ସୂର୍ଯ୍ୟ ନାଡ଼ି। ମାନେ ଏଇଟା ମୁଁ କହିଦେଉଛି, ବାମ ପଟ ନାକ, ବାମ ପଟ ନାକ ହେଲା ଚନ୍ଦ୍ର ନାଡ଼ି, ଆଉ ଡାହାଣ ପଟ ନାକ ହେଲା, ଡାହାଣ ପଟ ନାକ ହେଲା ସୂର୍ଯ୍ୟ ନାଡ଼ି। ଆମେ ଆଗ କ'ଣ କରିବା? ବ୍ରିଦିଂ ଏକ୍ସରସାଇଜ 5ରୁ 10 ଥର କରିବା। ଆମେ ଦେଖିବା ଆମର ଯେଉଁ ନିଶ୍ୱାସଟା କେଉଁ ପଟେ ଯାଉଛି। ଯଦି ଆମର ଡାହାଣ ପଟ ସୂର୍ଯ୍ୟ ନାଡ଼ିରେ, ଡାହାଣ ପଟ ସୂର୍ଯ୍ୟ ନାଡ଼ିରେ ଯାଉଛି, ଆପଣଙ୍କୁ ବୋଧେ ଓଲଟା ଦେଖାଯାଉଥିବ, କାରଣ ମୁଁ ସାମ୍ନା କ୍ୟାମେରାରେ ସୁଟିଂ କରୁଛି, ଫ୍ରଣ୍ଟ କ୍ୟାମେରାରେ ସୁଟିଂ କରୁଛି, ଆପଣଙ୍କୁ ଓଲଟା ଦେଖାଯାଉଥିବ। କିନ୍ତୁ ମୋର ଏଇଟା ହେଉଛି ଡାହାଣ ପଟ ନାକ ସୂର୍ଯ୍ୟ ନାଡ଼ି, ଏଇଟା ହେଉଛି ଡାହାଣ ପଟ ନାକ ସୂର୍ଯ୍ୟ ନାଡ଼ି, ଏଇଟା ହେଉଛି ବାମ ପଟ ନାକ ଚନ୍ଦ୍ର ନାଡ଼ି, ଏଇଟା ହେଉଛି ବାମ ପଟ ନାକ ଚନ୍ଦ୍ର ନାଡ଼ି। ଭଲସେ ଶୁଣନ୍ତୁ ଆଉ କମେଣ୍ଟରେ ଲେଖିଲେ ମୁଁ ମାନେ ସମୟ ହେଉନି ଆପଣମାନଙ୍କୁ ବୁଝିବା ପାଇଁ। ମୋ ମାଆ ମାନେ ଧୈର୍ଯ୍ୟ ଧରିକି ପୁରା ଭଲସେ ଶୁଣନ୍ତୁ, ଭଲସେ ଶୁଣନ୍ତୁ, ପ୍ରାକ୍ଟିସ୍ କରିବେ। ଏଇପଟ ହେଲା ବାମ ନାଡ଼ି ବା ଚନ୍ଦ୍ର ନାଡ଼ି, ଏଇପଟ ହେଲା ବାମ ନାଡ଼ି ଚନ୍ଦ୍ର ନାଡ଼ି, ଏଇପଟ ହେଲା ବାମ ନାଡ଼ି ଚନ୍ଦ୍ର ନାଡ଼ି, ଏଇପଟ ହେଲା ସୂର୍ଯ୍ୟ ନାଡ଼ି, ଡାହାଣ ପଟ ସୂର୍ଯ୍ୟ ନାଡ଼ି, ଡାହାଣ ପଟ ସୂର୍ଯ୍ୟ ନାଡ଼ି, ଡାହାଣ ପଟ ସୂର୍ଯ୍ୟ ନାଡ଼ି, ତାପରେ ବାମ ପଟ ଚନ୍ଦ୍ର ନାଡ଼ି। ଆପଣ ଦେଖିବେ ନିଶ୍ୱାସ କେଉଁ ପଟେ ଯାଉଛି ଆସୁଛି, ଯାଉଛି ଆସୁଛି, ଯାଉଛି ଆସୁଛି, ଦେଖିବେ, ଭଲସେ ଦେଖିବେ। ତାପରେ ଆରାମସେ ବସିବେ। ଯଦି ଆପଣଙ୍କର ଚନ୍ଦ୍ର ନାଡ଼ିରେ, ମୋର ଏବେ ଏଇପଟେ ଯାଉଛି, ଚନ୍ଦ୍ର ନାଡ଼ିରେ ଯାଉଛି, ମୁଁ ଏବେ ପଜିଟିଭ୍ ଅଛି, ମୁଁ ଏବେ ସକାରାତ୍ମକରେ ଅଛି। ଆପଣ ଦେଖିବେ ଯେତେବେଳେ ଆପଣଙ୍କର ଚନ୍ଦ୍ର ନାଡ଼ି ବା ବାମ ପଟରେ ଯାଉଥିବ, ତାହେଲେ ଆପଣ ବସିଯିବେ ସାଙ୍ଗେ ସାଙ୍ଗେ ଆପଣ ଏଇ ରିଚୁଆଲ୍ସ କରିବା ପାଇଁ। ଆଉ ଯଦି ଆପଣଙ୍କର ସୂର୍ଯ୍ୟ ନାଡ଼ି ବା ଆପଣଙ୍କର ଡାହାଣ ପଟ ନାଡ଼ିରେ ନିଶ୍ୱାସ ଯାଉଛି, ତାହେଲେ ଆପଣ କ'ଣ କରିବେ? ଡାହାଣ ପଟ ହାତକୁ, ଡାହାଣ ପଟ ହାତକୁ, ଡାହାଣ ପଟ ହାତକୁ ଏଇ କାଖ ତଳେ ଏମିତି ରଖିଦେବେ, ଏମିତି ଜୋରରେ ଚାପିଦେବେ, ଡାହାଣ ପଟ ହାତକୁ ବାମ ପଟ କାଖ ଉପରେ ଚାପି ଦେବେ। ଚାପି ଦେଇକି କ'ଣ କରିବେ? ଜୋରେ ଜୋରେ ନିଶ୍ୱାସ ନେବେ। ଏମିତି ଜୋରେ ଜୋରେ ନିଶ୍ୱାସ ନେବେ, ନିଶ୍ୱାସ ନେବେ, ନିଶ୍ୱାସ ନେବେ। 10ରୁ 12 ଥର ନେବେ, 10ରୁ 12 ଥର ନେବେ, ଯେଉଁ 10ରୁ 12 ଥର ନେବେ। ତାପରେ ଦେଖିବେ ଧୀରେ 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 ଦେଖିବେ ଆପଣଙ୍କର ନିଶ୍ୱାସ କ'ଣ ହେବ ନା ଆପଣଙ୍କର ବାମ ପଟ ଚନ୍ଦ୍ରନାଡ଼ିରେ ଯିବା ଆସିବା କରିବା ଧୀରେ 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 ଆରମ୍ଭ କରିବେ। ଯେତେବେଳେ ଆପଣଙ୍କର ଚନ୍ଦ୍ରନାଡ଼ି, ଯେତେବେଳେ ଆପଣଙ୍କର ବାମ ପଟ ନାକରେ ନିଶ୍ୱାସ ଯିବା ଆସିବା ଆରମ୍ଭ କରିବେ, ସେତେବେଳେ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ? ହାର୍ଟ ଉପରକୁ ଆପଣ କ'ଣ କରିବେ? ସେତେବେଳେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଏମିତି ହାର୍ଟ ଉପରେ ହାତ ରଖିଦେବେ। ହାର୍ଟ ଉପରେ ହାତ ରଖିଦେଇକି କ'ଣ କରିବେ? ଏମିତି ହାର୍ଟ ଉପରେ ହାତ ରଖିଦେବେ। ହାର୍ଟ ଉପରେ ହାତ ରଖିଦେଇକି କ'ଣ କରିବେ ନା ଧନ୍ୟବାଦ କରିବେ। 10ଟା ଧନ୍ୟବାଦ କରିବେ। Thank you, thank you, ମୁଁ ବହୁତ ଧନ୍ୟବାଦ କରୁଛି, ମୁଁ ବହୁତ ଖୁସି ଅଛି ମୋ ବାପା ମାଆଙ୍କ ପାଇଁ। ମୁଁ ବହୁତ ଧନ୍ୟବାଦ କରୁଛି, ମୁଁ ବହୁତ ଖୁସି ଅଛି, ମୁଁ ଆଜି ଭିଡ଼ିଓ କରିପାରୁଛି। ମୁଁ ବହୁତ ଧନ୍ୟବାଦ କରୁଛି, ମୁଁ ବହୁତ ଖୁସି ଅଛି। ହେ ପରମାତ୍ମା, ମୁଁ ଆଜି ଜୀବିତ ଅଛି। ମୁଁ ବହୁତ ଧନ୍ୟବାଦ କରୁଛି, ମୁଁ ବହୁତ ଖୁସି ଅଛି ଆଜି 29/11/2024 ପାଇଁ। ମୁଁ ବହୁତ ଧନ୍ୟବାଦ କରୁଛି, ମୁଁ ବହୁତ କୃତଜ୍ଞତା ଜଣାଉଛି। ମୁଁ ସକାଳେ ବ୍ରେକଫାଷ୍ଟ ବହୁତ ବଢ଼ିଆ ସେ ଖାଇଛି। ମୁଁ ବହୁତ ଧନ୍ୟବାଦ କରୁଛି, ମୁଁ ବହୁତ ଖୁସି ଅଛି। ମୁଁ କାଲି ଆଜି ରାତିରେ ଭଲସେ ମୋର ନିଦ ହେଇଛି। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରୁଛି। ଏମିତି ବର୍ତ୍ତମାନରେ ଆପଣଙ୍କ ପାଖରେ ଯାହା ଅଛି ତାକୁ ଆପଣ ଧନ୍ୟବାଦ କରିବେ। ତାପରେ ଧନ୍ୟବାଦ କରିସାରିଲେ ଆରାମସେ ପୁରା ଶାନ୍ତ ହେଇକି ବସିକି କରିବେ। ଧୈର୍ଯ୍ୟ ଦରକାର, ଶାନ୍ତ ରହିବା ଦରକାର। ଆମେ ସକାରାତ୍ମକ ବା ଆମେ ଯେତେବେଳେ ଭଗବାନଙ୍କ ଏନର୍ଜି ଭିତରକୁ ଯିବା, ଆମେ ଶାନ୍ତ ରହିବା ନିହାତି ଦରକାର। ଆପଣମାନେ ଦେଖିଛନ୍ତି ଭଗବାନ ସମସ୍ତେ ଶାନ୍ତ ସ୍ୱରୂପ। ଆମ ଅନନ୍ତ ଶୟନ ନାରାୟଣ ସବୁବେଳେ ଶାନ୍ତ ହେଇକି ଶୋଇଥାନ୍ତି, ଆଉ ମହାଦେବ ବି ସବୁବେଳେ ଯୋଗ ଧ୍ୟାନରେ ବସିଥାନ୍ତି। ସେମିତି ଯେତେବେଳେ ତାଙ୍କର ରୁଦ୍ର ରୂପ ହୁଏ, ସିଏ ଅଲଗା ସମୟ ଥାଏ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଧୈର୍ଯ୍ୟର ସହ ରହିବା, ଶାନ୍ତ ସ୍ୱରୂପରେ ରହିବା, ଏତିକି ଆମେ ଯଦି ପ୍ରାକ୍ଟିସ୍ କରିବା ଆଉ ସବୁବେଳେ କୃତଜ୍ଞତା ଭାବନାରେ ରହିବା, ତାହେଲେ ଆମର ମ୍ୟାନିଫେଷ୍ଟେସନ୍ ବହୁତ ଶୀଘ୍ର ମ୍ୟାନିଫେଷ୍ଟେସନ୍ ହେବ। ସବୁ ଜିନିଷ ଆମର ମ୍ୟାନିଫେଷ୍ଟେସନ୍ ହେବ। ଟିକେ ବହୁତ ଜିନିଷ ଆମର ମ୍ୟାନିଫେଷ୍ଟେସନ୍ ବହୁତ ଶୀଘ୍ର ଶୀଘ୍ର ହୋଇଯିବ। ଆମେ କିନ୍ତୁ ବ୍ୟସ୍ତ ବିବ୍ରତ ହେବା ନାହିଁ। ଯଦି ବ୍ୟସ୍ତ ବିବ୍ରତ ହେବା, ତାହେଲେ ସେଇ ବ୍ୟସ୍ତ ବିବ୍ରତଟା ଆମେ ମ୍ୟାନିଫେଷ୍ଟ କରିବା ଆସନ୍ତା ଦିନମାନଙ୍କରେ। ଧୈର୍ଯ୍ୟର ସହ ବସିଲେ, 10ଟାରୁ 11ଟା ଆପଣ ଗ୍ରାଟିଚ୍ୟୁଡ଼୍ କଲେ ବା କୃତଜ୍ଞତା ଜଣେଇଲେ, ଆପଣଙ୍କର ବର୍ତ୍ତମାନ ଯାହା ଯାହା ଜିନିଷ ଅଛି, ଗାଧେଇଲେ ପାଣି ଅଛି, ଆପଣ ଶୌଚ କଲେ ତା ପାଇଁ ସାବୁନ ଅଛି, ପାଣି ଅଛି, ପେଟ ସଫା ଅଛି, ପେଟ ବଢ଼ିଆ ହଜମ କରିପାରୁଛି, ସେଥିପାଇଁ ଆପଣଙ୍କର ପରିଷ୍କାର ହେଲା। ସବୁ ଜିନିଷକୁ ଆପଣ 10ରୁ 15ଟା ମନେ ମନେ ଓରାଲ୍ କରିବେ। ଲେଖିବା ପାଇଁ ମୁଁ କହୁନି, ଏଇଟା ଓରାଲ୍ କରିବାକୁ କହୁଛି। କଲେ ତାପରେ କ'ଣ କରିବେ ନା ଗୋଟେ ଦୀପ ଜଳେଇବେ। ଏମିତି ଗୋଟେ ଦୀପ ଜଳେଇବେ। ଦେଖନ୍ତୁ, ଏମିତି କ'ଣ କରିବେ ନା ଗୋଟେ ଦୀପ ଜଳେଇକି ବସିବେ। ଦୀପ ଜଳେଇକି ଆଗ ଦୀପଟା ଲଗେଇଲେ, ଦୀପଟା ଲଗେଇକି ଆଗରେ ରଖିଲେ, କିଛି ସମୟ କ'ଣ କରିବେ ନା ଆପଣ ଏମିତି ଦୀପକୁ ଅନେଇକି କିଛି ସମୟ ବସିବେ। ଆପଣ ଦୀପକୁ ଅନେଇକି କିଛି ସମୟ ବସିବେ ଏକାଗ୍ରଚିତ କରିକି। ତାପରେ ଆପଣ ଦୀପକୁ ଅନେଇଲେ, ଦୀପକୁ ଅନେଇଲେ, ଦୀପକୁ ଅନେଇଲେ, ଦୀପକୁ ଅନେଇଲେ, ଦୀପକୁ ଅନେଇଲେ। ତାପରେ ସାଙ୍ଗେ ସାଙ୍ଗେ ଦୀପକୁ ଚାହିଁକି ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଆପଣ ନିଶ୍ୱାସକୁ ଦେଖିବେ। ଆପଣ ବାମ ପଟ ବା ଚନ୍ଦ୍ର ନାଡ଼ିରେ ନିଶ୍ୱାସଟା ଯାଉଛି ଆସୁଛି, ଯାଉଛି ଆସୁଛି। ଆପଣଙ୍କ ଚନ୍ଦ୍ର ନାଡ଼ିକୁ ଦେଖିବେ, କେଉଁ ପଟେ ନିଶ୍ୱାସ ଆସିଲା, କେଉଁ ପଟେ ନିଶ୍ୱାସ ଆସିଲା, କେଉଁ ପଟେ ନିଶ୍ୱାସ ଆସିଲା, କେଉଁ ପଟେ। ଆପଣ ଚନ୍ଦ୍ର ନାଡ଼ିକୁ ଆପଣ ଦେଖିବେ, ଆପଣ କଳ୍ପନା ଶକ୍ତିରେ ଦେଖିବେ। ଚନ୍ଦ୍ରନାଡ଼ି ଉପରେ ଧ୍ୟାନଟା ଚନ୍ଦ୍ରନାଡ଼ି ଉପରକୁ ନେବେ। ଦେଖିଲେ, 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 ତାପରେ ଦୀପକୁ ଦେଖିଲେ, ଦୀପକୁ ଦେଖିଲେ, ଦୀପକୁ ଦେଖିଲେ। ତାପରେ ଦୀପଟାକୁ ଆଗରେ ଏମିତି, ଦୀପଟାକୁ ଆଗରେ ଏମିତି ଥୋଇଦେବେ, ଦୀପଟାକୁ ଆଗରେ ଏମିତି ଥୋଇଦେବେ।
ତାପରେ ସେଇ ସମୟରେ ଠିକ୍ କ'ଣ କରିବେ ଆପଣ? ଦୁଇଟା ମିରର ଆପଣଙ୍କୁ ନେବାକୁ ପଡ଼ିବ। ଦୁଇଟା ମିରର ଆପଣଙ୍କୁ ନେବାକୁ ପଡ଼ିବ। ଗୋଟେ ଏଇଭଳିଆ ମିରର ଆଉ ଗୋଟେ ଏଇଭଳିଆ ମିରର। ଗୋଟେ ଭଲ ମିରର, ଗୋଟେ ପୁରୁଣା ମିରର। ନେଲେ କ'ଣ କରିବେ ନା ଏଇଟାକୁ ଫୋପଡ଼ା ହେବ, ଏଇଟା ଫୋପଡ଼ା ହେବ। ଗୋଟେ ପୁରୁଣା ମିରର, ଗୋଟେ ନୂଆ ମିରର ହେଲା। ଏଇଟା ନେଲେ, ଦୀପଟାକୁ ଏମିତି ବସିକି ଦେଖିଲେ, ସାମ୍ନାରେ ଆପଣ ଦୀପଟାକୁ ରଖିଲେ, ସାମ୍ନାକୁ ଆପଣ ଦୀପଟା ରଖିଲେ। ମୁଁ ସୁଟିଂ କରୁଛି ବୋଲି ରଖିପାରୁନି, ସାଇଡ଼୍ରେ ରଖୁଛି। ସାମ୍ନାରେ ଦୀପଟାକୁ ରଖିଲେ, ତାପରେ ଏମିତି ମିରରଟା ଆଣିଲେ, ମିରର ସାମ୍ନାରେ ଏମିତି ଦୀପଟା ରହିଥିବ, ସାମ୍ନାରେ ଦୀପଟା ରହିଥିବ। ମିରରଟାକୁ ଆଣିଲେ, ମିରରଟାରେ ଏମିତି ଦେଖିବେ, ମୁହଁଟାକୁ ଦେଖିବେ, ମୁହଁଟାକୁ ଏମିତି ଦେଖିବେ, ମୁହଁଟାକୁ ଆପଣ ଏମିତି ଦେଖିବେ। ଦେଖିକି ଏବେ ଆପଣଙ୍କର ଯେଉଁ କରେଣ୍ଟ ସିଚୁଏସନ୍, ଏବେ ଆପଣଙ୍କର ଯେଉଁ କରେଣ୍ଟ ସିଚୁଏସନ୍ ମାନେ କ'ଣ? ଏବେ ଆପଣଙ୍କ ପାଖରେ ପଇସାର ଅଭାବ ଅଛି, ଆପଣଙ୍କର ସମ୍ପର୍କର କଡ଼ବାହଟ ଅଛି ବା ଆପଣଙ୍କର ସମ୍ପର୍କ ଖରାପ ଅଛି, ଆପଣଙ୍କର ଶରୀର ସୁସ୍ଥ ନାହିଁ, ଆଉ ବେଶୀ ଆପଣ ଚାହୁଁଛନ୍ତି ଅଧିକ ସୁସ୍ଥ ହେବା ପାଇଁ, ଆପଣଙ୍କର କରେଣ୍ଟ ସିଚୁଏସନ୍ ଯାହା, ଆପଣ କ'ଣ କରିବେ? 30 ସେକେଣ୍ଡସ୍, ବେଶୀ ନୁହେଁ, ବେଶୀ ସମୟ ନେବେନି, ଅଳ୍ପ ସମୟ, ଅଳ୍ପ ସମୟ କ'ଣ କରିବେ? ଏମିତି ଆଗରେ ଦୀପଟା ସେମିତି ଜାଳିଥିବେ। ମୁଁ କହିବା ପାଇଁ ମୁଁ ରଖିଦେଉଛି। ଆଗରେ ଆପଣ ଦୀପଟାକୁ ସେମିତି ଜାଳିଥିବେ। ତାପରେ କ'ଣ କରିବେ? ଦୀପଟାକୁ ଏମିତି ଏମିତି ଦୀପଟାକୁ ଜଳେଇକି ଆପଣ 30 ସେକେଣ୍ଡସ୍ ଆପଣ କ'ଣ କରିବେ ନା ଦେଖିବେ ମିରରକୁ। ଆପଣଙ୍କର କରେଣ୍ଟ ସିଚୁଏସନ୍ ଯେତେ ନେଗେଟିଭ୍ ସିଚୁଏସନ୍ ଅଛି, ନେଗେଟିଭ୍ ସିଚୁଏସନ୍ ଆପଣଙ୍କର ଯାହା ଅଛି, ତାକୁ ଟିକେ ଭାବିବେ। 30 ସେକେଣ୍ଡସ୍ ଭାବିବେ, 30 ସେକେଣ୍ଡସ୍ ଭାବିବେ, ଏବେକା ସିଚୁଏସନ୍, ଏବେକା ସିଚୁଏସନ୍, ଏବେକା ସିଚୁଏସନ୍। ତାପରେ କ'ଣ କରିବେ ନା ସେ ମିରରଟାକୁ ଏବେକା କରେଣ୍ଟ ସିଚୁଏସନ୍ ସତ ସତ ପଇସା ଯାହା ଯାହା ସତ ଆପଣଙ୍କର ସିଚୁଏସନ୍, ତାକୁ ସେଇ ମିରରରେ ଦେଖିକି ଭାବିବେ। ମିରରରେ ଆପଣ ଶୋ କରିବେ ମିରରରେ ଯେ ମୋର ପ୍ରକୃତରେ ଏବେକା ସିଚୁଏସନ୍ ହେଉଛି ଏଇଆ। ଏଇଟା ଭାବିଲେ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇକି ଥୋଇଦେବେ। ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବେ? ଓଲଟେଇକି ଥୋଇଦେବେ। ସାଙ୍ଗେ ସାଙ୍ଗେ ସେ ମିରରକୁ ଓଲଟେଇକି ଥୋଇଦେବେ। ତାପରେ କ'ଣ କରିବେ? ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଧ୍ୟାନ କରିବେ, ପ୍ରଭୁଙ୍କୁ ଧ୍ୟାନ କରିବେ। ସେ ଦୀପ ସେମିତି ଜଳୁଥିବ, ଦୀପ ସେମିତି ଜଳୁଥିବ, ପ୍ରଭୁଙ୍କୁ ଧ୍ୟାନ କରିବେ, ପ୍ରଭୁଙ୍କୁ ଧ୍ୟାନ କରିବେ, ଦୀପ ସେମିତି ଜଳୁଥିବ। ତାପରେ କ'ଣ କରିବେ? ଗୋଟେ ଭଲ ମିରର ଆଣିବେ। ତାପରେ କ'ଣ କରିବେ ନା ଗୋଟେ ଭଲ ମିରର ଆଣିବେ। ଭଲ ମିରର ଆଣିକି କ'ଣ କରିବେ? ଏମିତି ଗୋଟେ ଭଲ ମିରର ଆଣିବେ। ଭଲ ମିରର ଆଣିକି ସେଥିରେ ଆପଣ କ'ଣ କରିବେ ନା ଦେଖିବେ ଆପଣଙ୍କର ଫ୍ୟୁଚରକୁ। ଆପଣଙ୍କର କ'ଣ ନା ଆପଣ ମାସକୁ ଲକ୍ଷେ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କର ମାନେ ଗୋଟେ ବଢ଼ିଆ ଘର ଦରକାର, ଆପଣଙ୍କର ଗୋଟିଏ ବଢ଼ିଆ କାର୍ ଦରକାର, ଆପଣଙ୍କର ମାନେ ଫ୍ୟୁଚରର ସକ୍ସେସ୍ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ଫ୍ୟୁଚରରେ ଯେଉଁ ଭଲ ଜିନିଷ, ସକାରାତ୍ମକ ଚିନ୍ତା, ଆପଣ ଯାହା ଆପଣଙ୍କର ଗୋଲ୍ ଆପଣ ଡିଜାଇନ୍ କରିଛନ୍ତି ଯେ ମୁଁ ଫ୍ୟୁଚରରେ ଏଇଆ ଏଇଆ ହେବି ବୋଲି, ଯେମିତି ମୁଁ ଡିଜାଇନ୍ କରିଛି ଯେ ମୁଁ ଗୋଟେ ବହୁତ ବଡ଼ ବଡ଼ ଲାଇଫ୍ କୋଚ୍ ହେଇଛି, ଓଡ଼ିଶାର ନମ୍ବର 1 ଲାଇଫ୍ କୋଚ୍, ଓଡ଼ିଶାର ନମ୍ବର 1। ମୋତେ ଓଡ଼ିଶା ସାରା ନୁହେଁ, ମୋତେ ସମସ୍ତେ ଜାଣୁଛନ୍ତି। ଓଡ଼ିଶା ସାରା ଲୋକ, ଭାରତ ସାରା, ପୃଥିବୀ ସାରା ଲୋକ ଜାଣୁଛନ୍ତି ଯେ ଗୋଟେ ମା ଏମିତି ଓଡ଼ିଆ ମାଆମାନଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ଶିଖଉଛି। ମିଲିୟନ୍ସ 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 ଅଫ୍ ପିପୁଲଙ୍କୁ ମୁଁ ଆକର୍ଷଣ ଶକ୍ତି ଶିଖଉଛି। ମୁଁ ସେଇ ମୋର ଯେଉଁ ସଫଳତା, ମୋର ଯେଉଁ ଗୋଲ୍, ମୋର ଯେଉଁ ମ୍ୟାନିଫେଷ୍ଟେସନ୍, କିନ୍ତୁ ସେ ଦୀପଟାକୁ ଆପଣ ଆଗରେ ଜଳେଇଥିବେ, ଦୀପଟାକୁ ଆଗରେ ଆପଣ ଜଳେଇକି ବସିବେ, ପୁରା ଦୀପଟା ଲାଷ୍ଟ ପର୍ଯ୍ୟନ୍ତ ଜଳୁଥିବ। ଆଉ ସେ ଦୀପଟାକୁ ଆପଣ ସୋରିଷ ତେଲରେ ଜାଳିପାରିବେ, ଆପଣ ଘିଅରେ ଜାଳିପାରିବେ, ଯେ ସୋରିଷ ତେଲ ନହେଲେ ଘିଅ, ଏଇ ଦୁଇଟା ତେଲରେ ଆପଣ ଜାଳିପାରିବେ। ତାପରେ କ'ଣ କରିବେ ନା ସେଇ ମିରରରେ ଆପଣ, ଏଇ ମିରରଟା ବହୁତ ସମୟ କାମ ଅଛି, ଏଇ ମିରରରେ ଆପଣ ବହୁତ ସମୟ କାମ ଅଛି। ସେଇ ଯେଉଁ ପୁରୁଣା ମିରରରେ 30 ସେକେଣ୍ଡ, କିନ୍ତୁ ଏଇଟା ବହୁତ ସମୟ। ପୁରା ସେ ମିରରକୁ ଦେଖିବେ, ଆପଣଙ୍କର ଫ୍ୟୁଚରକୁ ଦେଖିବେ ଯେ ମୁଁ ବହୁତ ବଡ଼ ପୁରା ଫେମସ୍ ହେଇସାରିଛି, ପୁରା ଓଡ଼ିଶା ସାରା ପୁରା ରୀନା ଗୁରୁମାଙ୍କ ପାଠ ଫେଲି ଯାଇଛି, ପୁରା ଓଡ଼ିଶା ସାରା, ପୁରା ଇଣ୍ଡିଆ ସାରା, ପୁରା ହୋଲ୍ ୱାର୍ଲଡ଼ ସାରା, ପୁରା ଫରେନ୍ କଣ୍ଟ୍ରିଜରେ ସବୁଆଡ଼େ, ଫରେନ୍ କଣ୍ଟ୍ରି ସବୁଆଡ଼େ ଯେତେ ଓଡ଼ିଆ ମା' ମାନେ ଯୁଆଡ଼େ କୋଣ କୋଣ ଅନୁକୋଣରେ ଅଛନ୍ତି, ପୁରା ପୃଥିବୀ ସାରା ପୁରା ୱାର୍ଲଡ ସାରା, ଦେଶ ବିଦେଶ ସାରା ଯେତେ ମୋର ଓଡ଼ିଆ ମାଆମାନେ ଅଛନ୍ତି, ସମସ୍ତେ ମୋ ଆକର୍ଷଣ ଶକ୍ତିକୁ ଗ୍ରହଣ କରୁଛନ୍ତି, ସମସ୍ତେ ମୋ ବହିକୁ ପଢ଼ୁଛନ୍ତି, ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି, ସମସ୍ତେ ମୋର ଆକର୍ଷଣ ଶକ୍ତିର ପାଠକୁ ଗ୍ରହଣ କରୁଛନ୍ତି, ସମସ୍ତେ ମୋତେ ବହୁତ ସ୍ନେହ ଆଦର ଦେଉଛନ୍ତି। ଆଉ ଦେଶ ବିଦେଶରୁ, ପୁରା ବାହାରରୁ ମୋ ପାଇଁ ବହୁତ ସାରା ଗିଫ୍ଟ ଆସୁଛି, ଗିଫ୍ଟ ଆସୁଛି, ପ୍ରେମ ଆସୁଛି, ପ୍ରେମ ଆସୁଛି ମୋତେ ବହୁତ ଦୁନିଆ ସାରୁ, ପୁରା ହୋଲ୍ ୱାର୍ଲଡ଼ରୁ, ପୁରା ହୋଲ୍ ୱାର୍ଲଡ଼ରୁ ମୋ ପାଇଁ ପ୍ରେମ ଆସୁଛି, ଲଭ୍ ପ୍ରେମ ଆସୁଛି, ଟଙ୍କା ଆସୁଛି, ଟଙ୍କା ଆସୁଛି, ଟଙ୍କା ଆସୁଛି, ଜ୍ଞାନ ଆସୁଛି, ଜ୍ଞାନ ଆସୁଛି, ମାଆମାନଙ୍କର ଭଲ ପାଇବା ଆସୁଛି, ମାଆମାନଙ୍କର ମୋ ପାଇଁ ଗିଫ୍ଟ ଆସୁଛି, ଗିଫ୍ଟ ଆସୁଛି, ଗିଫ୍ଟ ଆସୁଛି। ମୁଁ ରିସିଭ୍ କରୁଛି, ବହୁତ ଟଙ୍କା ରିସିଭ୍ କରୁଛି, ଡଲାର୍ସ ରିସିଭ୍ କରୁଛି, ଡଲାର୍ସ ରିସିଭ୍ କରୁଛି, ବହୁତ ଟଙ୍କା ରିସିଭ୍ କରୁଛି, ବହୁତ ଗିଫ୍ଟ ରିସିଭ୍ କରୁଛି। ସବୁ ମାଆମାନଙ୍କର, ସବୁ ହୋଲ୍ ୱାର୍ଲଡ଼ରୁ, ସବୁ ଓଡ଼ିଆବାସୀଙ୍କ ପାଖରୁ ମୁଁ ବହୁତ ପ୍ରେମ ଗ୍ରହଣ କରୁଛି, ବହୁତ ପ୍ରେମ ଗ୍ରହଣ କରୁଛି। ମୋତେ ସମସ୍ତେ ବହୁତ ଭଲ ପାଉଛନ୍ତି, ମୋତେ ସମସ୍ତେ ବହୁତ ଭଲ ପାଉଛନ୍ତି, ମୋତେ ସମସ୍ତେ ବହୁତ ସମ୍ମାନ ଦେଉଛନ୍ତି, ମୋତେ ସମସ୍ତେ ବହୁତ ଭଲ ପାଉଛନ୍ତି, ମୋତେ ସମସ୍ତେ ମୋର ଆକର୍ଷଣ ନିୟମକୁ ସମସ୍ତେ ଫଲୋ କରୁଛନ୍ତି, ମୋର ଆକର୍ଷଣ ନିୟମକୁ ସମସ୍ତେ ଫଲୋ କରୁଛନ୍ତି। ଅଲ୍ ଓଭର୍ ୱାର୍ଲଡ଼ରେ ଯେତେ ମୋର ମାଆମାନେ ଅଛନ୍ତି, ଓଡ଼ିଆ ମାଆମାନେ ବି ମୋର ଆକର୍ଷଣ ନିୟମକୁ ଫଲୋ କରୁଛନ୍ତି। ଆଉ ବାହାର ଅଲଗା ଦେଶ ଭାଷାଭାଷୀ ଲୋକ ବି ମୋର ଲ ଅଫ୍ ଆଟ୍ରାକ୍ସନ୍କୁ ଫଲୋ କରୁଛନ୍ତି, ମୋର ଆକର୍ଷଣ ନିୟମକୁ ଫଲୋ କରୁଛନ୍ତି। ବହୁତ ମୁଁ ମୋର ଯେଉଁଟା ଇଚ୍ଛା ଅଛି, ମୁଁ ସେଇଟା ଏ ମିରର ଦେଖିକି ବହୁତ ସମୟ ମୁଁ ମୋର କହିଲି। ସେମିତି ଆପଣମାନେ ଆପଣଙ୍କର ଯେଉଁଟା ଡିଜାୟାର, ଆପଣଙ୍କର ଯେଉଁଟା ଗୋଲ୍, ଆପଣଙ୍କର ଯେଉଁଟା ଇଚ୍ଛା, ଆପଣ ଯେଉଁଟା ଲେଖିଛନ୍ତି ମ୍ୟାନିଫେଷ୍ଟେସନ୍, ଆପଣ ଯାହା ସ୍କ୍ରିପ୍ଟିଂ କରିଛନ୍ତି, ଆପଣ ସେଇଟାକୁ ଏଇ ଭଲ ମିରରରେ ଦେଖିକି ଆପଣ ନିଜେ ଭିଜୁଆଲାଇଜ୍ କରିବେ, ଅଫର୍ମେସନ୍ କରିବେ, ଭିଜୁଆଲାଇଜ୍ କରିବେ, ଆଫର୍ମେସନ୍ କରିବେ, ଭିଜୁଆଲାଇଜ୍ କରିବେ, ଆଫର୍ମେସନ୍ କରିବେ। ନିଜେ ସକାରାତ୍ମକ ବାକ୍ୟ ନିଜେ ନିଜ ପାଇଁ ତିଆରି କରିବେ। ଆପଣ ବହୁତ ଗୋଟେ IAS officer ହେବାକୁ ଚାହୁଁଛନ୍ତି, ଆପଣ ସେଇଟାକୁ କହିବେ ଯେ ମୁଁ ଭାରତର ଗୋଟେ ବହୁତ ବଢ଼ିଆ IAS officer ହେଇସାରିଛି, ସମସ୍ତଙ୍କର ସେବା କରୁଛି, ମୁଁ ମୋ ଦେଶର ସେବା କରିବା ସହ ସହ ସବୁ ଲୋକଙ୍କର ସେବା ବି କରୁଛି। ଏଇଟା ଆପଣ ସେ ମିରର ଦେଖିକି ଆପଣ ପ୍ରାକ୍ଟିସ୍ କରିବେ। ଆଉ ଯେଉଁ ଫାଷ୍ଟ ମିରରଟାକୁ ନେଇକି ଗୋଟେ ପାଣିରେ ଫୋପାଡ଼ି ଦେବେ, ଯେଉଁଟା ଆପଣ 30 ସେକେଣ୍ଡସ୍ ନେଗେଟିଭ୍ କରେଣ୍ଟ ସିଚୁଏସନ୍କୁ ଦେଖିଥିଲେ, ନେଗେଟିଭ୍ ସିଚୁଏସନ୍କୁ ଆପଣ ଦେଖିଥିଲେ, ସେଇ ମିରରଟାକୁ ଆପଣ ବାନ୍ଧି ବୁନ୍ଧିକି କେଉଁଠି ରଖିଦେବେ, ନହେଲେ କୁଆଡ଼େ ଫୋପାଡ଼ି ଦେବେ, ପାଣିରେ ଫୋପାଡ଼ି ଦେବେ। ଆଉ ଏଇ ଯେଉଁ ଆପଣଙ୍କର ଫ୍ୟୁଚରର ଯେଉଁ ରିଆଲିଟି, ଆପଣଙ୍କର ଯେଉଁ ଫ୍ୟୁଚରର ଯେଉଁ ଇମେଜ୍, ଆଉ ଆପଣଙ୍କର ଯେଉଁ ଇଚ୍ଛା, ଆପଣଙ୍କର ଯେଉଁ ମ୍ୟାନିଫେଷ୍ଟେସନ୍, ଭବିଷ୍ୟତର ଯେଉଁ ମ୍ୟାନିଫେଷ୍ଟେସନ୍, ସେଇଟାକୁ ଆପଣ ଯେଉଁ ମିରର ଦେଖିବେ, ସେଇ ମିରରଟା ଆପଣ ପାଖରେ ରଖିବେ ଆଉ ତା ପାଇଁ ଅଫର୍ମେସନ୍ ତିଆରି କରିବେ। ଏଇଟା କରିବେ କେତେ ଦିନ? ଆପଣ କହିବେ, ଗୁରୁମା, ଆମେ ଏଇଟା କରିବୁ କେତେ ଦିନ? ଆପଣ ସକାଳେ ସନ୍ଧ୍ୟାବେଳେ କିଛି ସେମିତି ସମୟ ବାଉଣ୍ଡ୍ରି ନାହିଁ। ଯେତେବେଳେ ଆପଣ ଫ୍ରି, ଯେତେବେଳେ ଆପଣ ଘର ପରିବାର, ପିଲାଙ୍କ କଥା, ସ୍ୱାମୀ କଥା ଆଉ ସମସ୍ତଙ୍କ କଥା ବୁଝି ସାରିକି ଯେତେବେଳେ ସମୟ ହେଉଛି, ଆପଣ ସେତେବେଳେ କରିପାରିବେ। ଯେତେବେଳେ ଆପଣଙ୍କୁ ସମୟ ହେଉଛି, ସେତେବେଳେ ଆପଣ କରିପାରିବେ। ଫ୍ରି ଟାଇମ୍ରେ କରିବେ। ଡେଲି ଦିନକୁ ଥରେ କରିବେ ଆଉ 21 ଦିନ ପର୍ଯ୍ୟନ୍ତ କରିବେ। କେତେ ଦିନ କରିବେ? 21 ଦିନ ପର୍ଯ୍ୟନ୍ତ କରିବେ। Thank you so much. ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଅତି କମ୍ରେ ଦୁଇ ଚାରିଟା ମୋତେ କମେଣ୍ଟ ଦେବେ। ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ସୁନ୍ଦର ସୁନ୍ଦର ମ୍ୟାନିଫେଷ୍ଟେସନ୍ ଭିଡ଼ିଓ ସବୁ ଆଣିବି। ମୋ ଗୁରୁଙ୍କ ପାଖରୁ ମୁଁ ଏବେ ଯେଉଁ ଗୁରୁଙ୍କ ପାଖରେ ଶିଖୁଛି, ସେ ଗୁରୁ ମୋତେ ବହୁତ ବଢ଼ିଆ ବଢ଼ିଆ ମୋତେ ଶିଖାଉଛନ୍ତି। ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ଦେଉଛି। ଆପଣମାନେ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଡେଲି 10 ମିନିଟ୍ ମେଡ଼ିଟେସନ୍ କରନ୍ତୁ, ବ୍ରିଦିଂ ଏକ୍ସରସାଇଜ୍ ଉପରେ ଫୋକସ୍ କରନ୍ତୁ, ସୋଲ୍ ଉପରେ କାମ କରନ୍ତୁ। ନିହାତି ଦରକାର ଆମ ସୋଲ୍ ଉପରେ କାମ କରିବା। ଆମେ ଯଦି ରାଗିବା, ହିଂସା କରିବା, ଗାଳି ଦେବା, ଆଉ ରୋଗରେ ରହିବା, ଆଉ ଖୁସିରେ ରହିବାନି, ତାହେଲେ ଆମର ସୋଲ୍ ରୋଗଗ୍ରସ୍ତ ହେଇଯାଏ, ଆମ ସୋଲ୍ର ପାୱାର କମିଯାଏ। ଆମ ସୋଲ୍ର ପାୱାର ବଢ଼ିବ କେମିତି? ଆମ ସୋଲ୍ର ପାୱାର ବଢ଼ିଲେ ଆମେ ମ୍ୟାନିଫେଷ୍ଟେସନ୍ ଆମର ଶୀଘ୍ର ହେବ। ସୋଲ୍ର ପାୱାର କେମିତି ବଢ଼ିବ? ସୋଲ୍ର ପାୱାର ପ୍ରେମ କଲେ ବଢ଼ିବ, ଖୁସି ରହିଲେ ବଢ଼ିବ, ଆଉ ବାହାରେ ବୁଲିଲେ ଆମ ସୋଲ୍ ପାୱାର ବଢ଼ିବ, ଅନ୍ୟମାନଙ୍କୁ ଭଲ ପାଇଲେ ବଢ଼ିବ, ଅନକଣ୍ଡିସନାଲ୍ ଭଲ ପାଇଲେ ଆମ ସୋଲ୍ର ପାୱାର ବଢ଼ିବ। ଏଇ ଛୋଟ ଛୋଟ ଜିନିଷ ଆପଣ କରନ୍ତୁ, ନିଜ ଲାଇଫକୁ ଚେଞ୍ଜ କରନ୍ତୁ, ଓଡ଼ିଶା ମାଟିକୁ ଧନୀ କରନ୍ତୁ। ଓଡ଼ିଶା ମା' ମାନେ ଆପଣମାନେ ଧନୀ ହୁଅନ୍ତୁ, ଓଡ଼ିଶାକୁ ଧନୀ କରନ୍ତୁ। ମୋର ସ୍ଲୋଗାନ ହେଲା, ମା' ମାନେ ଧନୀ ହୁଅନ୍ତୁ, ଓଡ଼ିଶାକୁ ଧନୀ କରନ୍ତୁ। 25 ବର୍ଷ ତଳେ ଯେଉଁ 25-50 ବର୍ଷ ତଳେ ଯେମିତି ଓଡ଼ିଶା ଗରିବ ଥିଲା, ଏବେ ବି ଓଡ଼ିଶା ସେମିତି ଗରିବ ଅଛି, କିନ୍ତୁ ମୋ ମା' ମାନେ ଧନୀ ହେଲେ ଓଡ଼ିଶା ଧନୀ ହେଇଯିବ। Thank you so much, thank you, God bless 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 you.